ଇଭିନିଂ ସାଙ୍ଗମାନେ। ତ ଏବେ ଆମେ ବାହାରୁଛୁ ବୁଲିବାକୁ। ମୁଁ ବାହାରି ନଥାନ୍ତି ଆକ୍ଚୁଆଲି, କାଲି ମୁଁ ଆସିଥାନ୍ତି, କିନ୍ତୁ ସାଇ ମୋତେ ଟାଣି ଟାଣି ନେଇକି ଆସିଛି। ତ ପହରଦିନ ଯେହେତୁ ଚଉଠି ଆମର, ତ ଗଣେଶ ପୂଜା ଲାଗି ଆପଣ ଦେଖିପାରୁଥିବେ, ମୁଁ ଆସିଛି ଏବେ ଗଣେଶଙ୍କ ପ୍ରତିମା ନେବା ପାଇଁ। ତ ଦେଖୁଥିବେ କେଉଁ ପ୍ରତିମାଟା ନେବି। ତ ଯେତେବେଳେ ଦେଖିପାରୁଥିବେ, ଅଛନ୍ତି ମୋ ବାପା, ଏତେ ସୁନ୍ଦର ଲାଗୁଛନ୍ତି, କ'ଣ କହିବି। ତ ସେଥିଲାଗି ଯେତେବେଳେ ସାଇ ଡାକିଲା, ମୁଁ କହିଲି କି ଆଉ ଦିନ ହେବ ନ ନେବୁ, ଚାଲ ଆଜି ଆସିଛି ଯେତେବେଳେ ନେଇକି ଆସିବି। ତ ସେଥିଲାଗି ଏଇଠି ଦେଖୁଥିଲି। ତ କହି ରଖିବି, ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ହେଇଯାଉ ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।
ବେଶୀ ହେଇଗଲା।
ଆପଣ ଯେତେବେଳେ ଭିଡ଼ିଓଟା ଦେଖୁଥିବେ, ସେଇଦିନ ହିଁ ଆମର ଗଣେଶ ପୂଜା। ବହୁତ ବହୁତ ଜଣ 18 ତାରିଖରେ କରୁଛନ୍ତି ପୂଜା ଆଉ ବହୁତ ଜଣ 19 ତାରିଖରେ ବି କରୁଛନ୍ତି। ଆପଣମାନେ କେଉଁଠି ଦେଖୁଛନ୍ତି, 18 ତାରିଖରେ ନା 19 ତାରିଖରେ? ଏଥର ତ ସବୁ ପୂଜା ଗୁଡ଼ା 2 ଦିନ ଲାଗି ଚାଲିଛି, ତ ସମସ୍ତେ କନଫ୍ୟୁଜ୍। ତ ଏଇଠି ଦେଖିପାରୁଥିବେ, ମୁଁ ଆଉ ଗୋଟେ ଜାଗାକୁ ଆସିଲି। ମୁଁ କେଉଁ ଠାକୁରଙ୍କ ପ୍ରତିମା ନେଇଛି, ମାନେ ଗଣେଶଙ୍କ ପ୍ରତିମା, ସେଟା ଆପଣ ଘରକୁ ଗଲେ ଜାଣିପାରିବେ। ତ ଚାଲନ୍ତୁ ଟିକେ ଦେଖିନେବା କେତେ କେତେ ସୁନ୍ଦର ସୁନ୍ଦର ଠାକୁରଙ୍କ ପ୍ରତିମା ଗୁଡ଼ା ଅଛି।
ହଉ ହଉ, କ'ଣ ହେଲା?
ଧରଦା, ଏଇଟା ଧରଦା।
ହୁଁ।
ସୁନ୍ଦର ଅଛନ୍ତି।
ଛାଡ଼ି ଦେଇଛି ନା କ'ଣ?
ସେଥିପାଇଁ ବୋଧେ ତା କରିଦେଉଛନ୍ତି ଆଉ।
ପାଖରେ ଥିଲା, ଆଉ ଚଳୁଛି କି?
Thank you. Light ଲଗାଇଛି ବାବୁ, ଲାଇଟ୍ ଲଗା, ଲାଇଟ୍ ଜାଣିଛୁ ତ?
ଏଇଟା ଏକା ଦେଇଦେବା କୁହନ୍ତୁ।
ଏ ତ।
ଏତେ ସୁନ୍ଦର ସୁନ୍ଦର ଗଣେଶ ଅଛନ୍ତି, ନାଇଁ ଦେଖୁନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛନ୍ତି। ଗଣେଶ ଜୟ ଗଣେଶ ଜୟ ମଙ୍ଗଳ ମୂର୍ତ୍ତି।
ସେ ମାଟିଟା ଦେଇଥିଲେ ପୁରା।
ମାତା ଜୟ ଦେବ ଜୟ ଦେବ ଜୟ ଦେବ।
ଚାଲ।
ମୁଣ୍ଡରେ ଗୋଟେ ପିନ୍ଧିକି ବସିଛି ଦେଖନ୍ତୁ। ଦେ, ହଁ ଦେ। ସରି, ଓକେ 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 ଲୋ, ମୋ ମୁଣ୍ଡରେ ପକେଇ ନା ଆଉ ମୋର କାଢ଼ୁନ ଆସିକି ହେଲା। ତ ସାଙ୍ଗମାନେ, ଯେମିତି ଦେଖିଲେ, ମୁଁ ଆମର ଗଣେଶଙ୍କ ପ୍ରତିମା ନେଇକି ଆସିଗଲି। ଆଜିକି 3-4 ବର୍ଷ ହେଲାଣି ଘରେ ହିଁ ବସଉଛି। ତ ହୋପ୍ ସୋ ଆମ ଲେଡ଼ିଜ୍ ପ୍ରୋବ୍ଲେମ୍ ନ ଆସିଯାଉ। ଯଦି ଆସିଗଲା ତ ପୁରା ପୋପଡ଼ ହେଇଯିବ। ଆଉ 2 ଦିନ ବାକି ଅଛି, ଯେମିତି ପହର ଦିନକୁ ଆମର ଗଣେଶ ପୂଜା। ତ ହୋପ୍ ସୋ ନ ହଉ। ତ ଅଭି ଆମକୁ ଛାଡ଼ିକି ପଳେଇଲେ। ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ସେ ଆଜି ରାତି ଖାଇବେନି, କାହିଁକିନା ତାଙ୍କର ଆଜି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି ବି ନା। ତ ସମସ୍ତଙ୍କୁ ହ୍ୟାପି ବିଶ୍ୱକର୍ମା ପୂଜା। ତ ଯାଇକି ବୁଲିବାକୁ ଯାଇଥିଲୁ, ସେଇ ହିସାବରେ ଯାଇକି ନେଇକି ଆସିଗଲୁ, ଆମର ଗଣେଶଙ୍କ ପ୍ରତିମା ଯାଇକି ନେଇକି ଆସିଗଲୁ। ଆଉ ବହୁତ ସୁନ୍ଦର ବି ହେଇଛନ୍ତି। ଆପଣ ଦେଖିବେ ମୁଁ କେଉଁଟା ନେଇକି ଆସିଛି। ତ ଅଭି ଆମକୁ ଛାଡ଼ିକି ପଳେଇଲେ, କହିଲେ କି ଆଜି ମୁଁ ଖାଇବିନି, ମୋର ବିଶ୍ୱକର୍ମା ପୂଜା ଅଛି, ଜଣେ ଡାକିଛନ୍ତି, ତ ସେଇଠି ଖାଇକି ଆସିବି। ତ ଦୁଷ୍ଟୁ କିନ୍ତୁ କାଲିର ଭିଡ଼ିଓରେ ଆପଣ ଶୁଣିଥିବେ କି ମୋ ପାଇଁ ଦୋସା ବନେଇବ, ଚଟଣି ବନେଇବ, ଚଟଣି ବନେଇବ। ଦୋସା ପାଇଁ ତ ମୁଁ ମୁଗ ଭିଜେଇକି ରଖିଦେଇଛି। ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ମେ ବି ପ୍ରିଭିୟସ୍ କି କ'ଣ, ମୁଗ ଭିଜେଇକି ରଖିଥିଲି କିନ୍ତୁ ବାଟି ନଥିଲି। ତାକୁ ପାଣିକି ରଖିଦେଇଛି ଫ୍ରିଜ୍ରେ, ଚାଉଳ ଆଉ ମୁଗକୁ ବତୁରେଇକି। ତ ତାକୁ ଦୋସା ବନେଇଦେବି, ଯେମିତି ଦୁଷ୍ଟୁ ଆସିବା ପୂର୍ବରୁ ତା'ର ପ୍ରିପାରେସନ୍ କରିଦେବି। ତ ଚାଲନ୍ତୁ ଯିବା କରିନେବା। ନହେଲେ ମୋତେ କହିକି ଯାଇଛି ଆସିଲା ମାନେ ଗଲାବେଳକୁ ଟ୍ୟୁସନ୍କୁ କି ମୋ ପାଇଁ ଦୋସା ଆଉ ଚଟଣି ବନେଇକି ରଖିଦିଅ ମାମା, ହେଲା, ମୁଁ ଆସିଲେ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ତୁ ଯାଇକି ଜଲ୍ଦି ଜଲ୍ଦି ଯାଇକି ଟ୍ୟୁସନ୍ରୁ ଆସିଯା, ତୋ ପାଇଁ ଦୋସା ଆଉ ଚଟଣି ବନେଇବି। ସାୟୁ ତ ମୋତେ କିଛି କରେଇ ଦେଉନି। ଆଉ ତ ଚାଲନ୍ତୁ ଫଟାଫଟ ଲାଗି ପଡ଼ିବା ପ୍ରିପାରେସନ୍ରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି ଟିକେ ପରେ। ଦୁଷ୍ଟୁ ଆସିବା ପୂର୍ବରୁ ରୋଷେଇ ଆରମ୍ଭ କରିବା, କାହିଁକିନା ମହାରାଣୀକି ଆଜି ଯେହେତୁ ଦୋସା ମନ ହେଇଯାଇଛି, ତ ମୁଁ ଭିଜେଇକି ରଖିଦେଇଥିଲି, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ। ଏଠି ମୁଁ ଚୋପା ଛଡ଼େଇକି ପାଣିକି ରଖିଦେଇଥିଲି ମୁଗ ଆଉ ଚାଉଳକୁ ଭିଜେଇକି। ତ ଏବେ ତା'ର ଦୋସା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର, ପୁଦିନା ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏତେ ଦେଇକି ବ୍ଲେଣ୍ଡ କରିଦେବି। ଆଉ ଏଇଠି ଦେଖନ୍ତୁ, ଚଟଣି ବନେଇବା। ତ ତେଲରେ ଆମେ ରସୁଣ, ଆପଣ ଚାହିଁଲେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ବାକି ଏଇଠି ମୁଁ ଏବେ ଟମାଟୋ 2ଟା ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇକିନା ଏବେ ଆକୁ ଟିକେ ସଫ୍ଟ କରିଦେବା, ମାନେ ମସଲାଟା ପୁରା ସଫ୍ଟ ହେଇଯିବାର ଅଛି ଯେମିତି। ତ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ମୁଁ ଏଠି ପୁରା ମସଲାଟାକୁ କଷି ନେବି। ଏଇଠି ଚାହିଁଲେ ଆପଣ ଧନିଆ ପତ୍ର, ପୁଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ। ବାକି ମୁଁ ଏମିତି କଞ୍ଚାରେ ନେଇ ପତ୍ରଟା ବ୍ଲେଣ୍ଡ କରିଥିଲି। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ଗୁଡ଼ା ସେତିକି ଭିତରେ କଲା ଭିତରେ ବ୍ଲେଣ୍ଡ ହେଇଯାଇଥିଲା, ମାନେ ସଫ୍ଟ ହେଇଯାଇଥିଲା ମସଲାଟା। ତ ଏଇଠି ଏବେ ପକେଇକି ଏବେ ବ୍ଲେଣ୍ଡ କରିନେବା। ଲୁଣ ମଧ୍ୟ ଏଥିରେ ମୁଁ ସ୍ୱାଦ ଅନୁସାରେ ଦେଇଦେଇଥିଲି। ଆଉ ଫୁଟେଇନି ଏଇଟାକୁ ଆଉ, ମୁଁ କହିଲି ନାଇଁ, ଆଉ ମୋ ପାଖରେ ଫୁଟେଇବା ପାଇଁ ସମୟ ନାହିଁ, ମାନେ ପେସେନ୍ସ ନାହିଁ ଆଉ। ତ ତାପରେ ସେଇଠି ଦେଖନ୍ତୁ, ସେଇ ଚଟଣିଟାକୁ ବାହାର କରିଦେଲି। ସେଇ ଜାରରେ ପୁଣି ମୁଁ ଏବେ ଯେଉଁ ଦେଖେଇଲି ଆପଣମାନଙ୍କୁ ବେଟରଟା, ତାକୁ ବନେଇକି ବ୍ଲେଣ୍ଡ କରିନେଲି। ତ ଚାଲନ୍ତୁ ଆକୁ ରେଷ୍ଟ ଦେଇଦେବା 10 ମିନିଟ୍। 10 ମିନିଟ୍ ରେଷ୍ଟ ଦେଲା ପରେ ଏଠି ଦୁଷ୍ଟୁ ସେଇ ଟାଇମ୍ରେ ଆସିଯାଇଥିଲା। ମାମା, ମୋ ପାଇଁ ଦୋସା ବନେଇ ଦିଅ କହିଲା। ମୁଁ କହିଲି ଚାଲ ବନେଇଦେବା। ତ ଏଇଠି ହେଇଯାଇଥିଲା, ଗୋଟେ 20 ମିନିଟ୍ ପାଖାପାଖି ରେଷ୍ଟ ଦେଇଦେଇଥିଲି। ହଁ, ମୁଗ ଚକୁଳିକୁ ରେଷ୍ଟ ଦେବା ଦରକାର ନାହିଁ।
ଦିଦି ଖାଇ ବସିଛି ଯେ ଏ ପିଲାଟା ଦରକାର ହେଲା। ମୋ ଦଗୁଡ଼ି ଲୋ, ଖ ଖ, କ'ଣ ଲାଗୁଛି ମା? ଟେଷ୍ଟି ଖା ସାୟୁ, ଟେଷ୍ଟି ହଁ ହେଲା।
ତାହେଲେ ଆଉ କ'ଣ, ସେପଟେ ଦୁଷ୍ଟୁ ଖାଇ ବସିଛି ଦେଖିଲେ। ଆଉ ମୁଁ ତ ଆପଣଙ୍କୁ କହିଲି ଅଭି ଆଜି ଆଉ ଖାଇବେନି, କାହିଁକିନା ସେ ଖାଇକି ଆସିଛନ୍ତି, ବିଶ୍ୱକର୍ମା ପୂଜା ପାଇଁ ଖାଇକି ଆସିବେ। ତ ଦୁଷ୍ଟୁକୁ ବନେଇକି ଦେଉଛି, ତା ସହିତ ସହିତ ମୋ ପାଇଁ ମଧ୍ୟ ଆଜି ଦୋସାକୁ ଚଟଣି ବନେଇଦେଲି। ତ ଆପଣମାନେ ମଧ୍ୟ ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସହିତ ଡିନର୍ କରିବେ। ଆଉ ଡିନର୍ ଦେଖିକି କାହାକୁ କାହାକୁ ଭଲ ଲାଗିଲା ଆଉ ଲାଳ ଆସିଲା କହିବେ। ମୋତେ ତ ପର୍ସନାଲି ବହୁତ ପସନ୍ଦ। ତ ସାଙ୍ଗମାନେ, ବାସି ଟାଇମ୍ 10ଟା ହେଲାଣି। ପିଲାମାନେ ଘରର ଅବସ୍ଥା ଯାହା କରି ରଖିଛନ୍ତି କହିବା ନୁହଁ। କହୁଛନ୍ତି କି ମାମା ଆଉ କ'ଣ, ମାମା ସହିତ ଖେଳୁନଥିଲେ, ତାଙ୍କେ ସେ ନିଜେ ନିଜେ ଖେଳୁଥିଲେ, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖେଳ ଖେଳୁଥିଲେ। ମୁଁ ସେଥିରେ ମୋର ରଖୁଥିଲି ଇନରଟା, କିନ୍ତୁ ସେଇଟାକୁ ସେ ନେଇକି ଆସିକି ଏଠି ଖତ କରିଦେଲାଣି ସେ ଡବାଟାକୁ। ତ କ'ଣ କରିବା ଦେଖିବା ଆଉଥରେ। ଆଉ ତ ସାୟୁର କଥା ଏଇଟା, ତ ସେ କାମ କରିଦେଲା। ସମସ୍ତଙ୍କ ଖୁଆପିଆ ସରିଲା, ମୋର ବି ଖାଆ ପିଆ ସରିଲା, କିଚେନ୍ର କାମ ସରିଲା। ଏବେ 10ଟା ହେଲାଣି, କେତେବେଳେ ବି ଆସୁଥିବେ ଅଭି, ମୁଁ ଆଉ ଫୋନ୍ କରିନି, କାହିଁକିନା ବିଶ୍ୱକର୍ମା ପୂଜା, ଖା ପିଆ କରୁଥିବେ, ଆସିଥିବେ, ସାଙ୍ଗସାଥି ସହିତ ମିଶିଥିବେ। ତାପରେ ବର୍ଷା ବି ଝିପ୍ ଝିପ୍ ଲଗେଇଛି, ତ ଆସିଯାଆନ୍ତୁ, ଜୋରରେ ବର୍ଷା ନ ହଉ, ଆସିଯାଆନ୍ତୁ ସେତିକି ଭିତରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସକାଳୁ ମିଶୁଛି। ଏବେ ଯିବି ଟିକିଏ ଫେସ୍ ୱାଶ୍ କରିକି ମଇଶ୍ଚରାଇଜର୍ ଲଗେଇକି ଶୋଇପଡ଼ିବି। ମୋତେ ସ୍କିନ୍ କେୟାର୍ କରିବା ନା ମୋତେ ଭାରି କଷ୍ଟ ସାଙ୍ଗମାନେ, ଜାଣିଛନ୍ତି ନା, ଭାରି କଷ୍ଟ। ତଥାପି ଚେଷ୍ଟା କରିବି କି ମୁଁ ଜଲ୍ଦି ଜଲ୍ଦି ସବୁ କାମ ମୋର ସାରିଦିଏ। ତ ଚାଲନ୍ତୁ, ମୁଁ ସକାଳୁ ମିଶୁଛି। ଏଇ ଭିଡ଼ିଓଟାକୁ କାଲି ଯାଇ କଣ୍ଟିନ୍ୟୁ କରିବା। ହଁ, ଆଉ ଗୋଟେ କଥା କହିବା ଭୁଲିଗଲି। ଆପଣମାନେ ବହୁତ ଜଣ କହୁଛନ୍ତି କି ରଶ୍ମି ତାର ଚୁଟି କାହିଁ, ସାୟୁର କଥା କହୁଛି, କି ସାୟୁର ଚୁଟି କାହିଁ କାଟି ଦେଉନ ରଶ୍ମି, ଟିକେ ସାଇଜ୍ କାହିଁ କରିଦେଉନ? ଆକ୍ଚୁଆଲି ନା ସାଙ୍ଗମାନେ, ଆମର ନିୟମ ଅଛି କି ଯେଉଁ ଜନ୍ମ ଚୁଟିଟା ଯାଏ, ଜନ୍ମ ଚୁଟି ଗଲା, ଜନ୍ମ ବାଳ ଯାହା ଲଣ୍ଡା ହେଲା ଦେଖିଲେ ଆମର ଫଗୁଣ ମାସରେ ହୁଏ। ତ ଫଗୁଣ ମାସରେ ଗଲା, ତାପରେ ଚୈତ୍ର ମାସରେ ଆମର କାଢ଼ିବାର ପ୍ଲାନିଂ ଥିଲା ତାରା ତାରିଣୀରେ। କିନ୍ତୁ ଆମର ସେଇ ତା ପରଠୁ କିଏ କାହାଙ୍କର ଜନ୍ମ ହେଲେ, କିଏ ଜଣେ ଏକ୍ସପାୟାର କଲେ, ଏମିତି ହିଁ ଆମର ସେବେଠୁ ଚାଲିଛି। ତ ସେଥିଲାଗି ଆଉ ତାକୁ ନା ଆଉ ତାର ଜନ୍ମ ଚୁଟି, ଆଉ ଜନ୍ମ ଚୁଟି ପରେ ଯେଉଁ ଅଇଁଠା ବାଳ, ଆମର ଏଇଟାକୁ କୁହନ୍ତି, ଯେଉଁ ତାପରେ ଆସିବ ଜନ୍ମ ଚୁଟି ବାହାରିଲା ପରେ ଯେଉଁ ଅଇଁଠା ବାଳ, ସେଇଟାକୁ ଆଉ ଆମେ ବାହାର କରୁନୁ। ତ ସେଥିପାଇଁ ଆମେ କ'ଣ କରୁଛୁ, ଭାବିଛୁ କି କାଲିକି ତ ଭଲ ଦିନଟା, ଆଜି ବି କରିଥାନ୍ତୁ, ସଂକ୍ରାନ୍ତି ଯେହେତୁ ତ ବନ୍ଦ ହେଲା, କାଲି କରିବୁ, ବାହାର କରିଦେବୁ ସୋମବାରଟା। ତ ସେଥିଲାଗି ତା ଜନ୍ମ ବାର ଛାଡ଼ିକି ଆଉ କେଉଁ ବାର ବି ଲଣ୍ଡା କଲେ ହେବ, କାହିଁକି ବୁଧବାର ସେ ଜନ୍ମ ହେଇଛି, ତ ଆଉ କେଉଁ ବାର ବି କଲେ ହେବ। ଆଈ ମୋତେ କହିଥିଲା ଭାଦ୍ରବ ମାସର ଯେଉଁ ତୃତୀୟା ପଡ଼ିଥିଲା ସେଇଦିନ କହିଲା, କିନ୍ତୁ ଅଭି ଯେହେତୁ ହେଳା ଲୋକ ତ ଟିକେ ପଛଘୁଞ୍ଚା ଦେଲେ, ଦିଅନ୍ତୁ ତାକୁ ଲଣ୍ଡା କରିଦେବା। ଜନ୍ମ ଚୁଟି ପଳେଇଲେ ଆଉ ତାପରେ ତାକୁ ମାନେ ଅଇଁଠା ବାଳ ପଳେଇଲେ ତାପରେ ଯେଉଁ ବି ସେଲନ୍ରେ ନେଇ କଟ୍ କଲେ ହେବ। ମାନେ ଏବେ ବି ସେଲନ୍ରେ କଲେ ହେବ, କିନ୍ତୁ ସେ ଦେଖେଇବାର ଅଛି ବସିକି ପେସେନ୍ସ ଧରିକି, ତ ସେଥିଲାଗି ହିଁ ସବୁ ବନ୍ଦ ଅଛି। ତାଙ୍କେ ବେଡ଼ରୁମ୍ରେ ଭାଇ ଭଉଣୀ ବସିକି ଡ୍ରଇଂ କରୁଛନ୍ତି, ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଆସି କଥା ହେଇଯିବି। ଚାଲନ୍ତୁ, କାଲିକି ସାଇର ଫାଇନାଲି ଅଇଁଠା ଚୁଟି ବାହାରିବ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ସକାଳ ସମୟ ହେଇଛି 6:30। ନାଇଁ, ଆକ୍ଚୁଆଲି ମୁଁ କ'ଣ କହିଲେ ଟିଫିନ୍ ବନେଇକି ଦୁଷ୍ଟୁକୁ ରେଡ଼ି କରିକି ଏବେ 6ଟା ହେଇନି, ପାଖାପାଖି ପରେ ଲେଟ୍ ଟାଇମ୍ ହେଲାଣି, କାହିଁକିନା ମୁଁ ଗାଧୁଆପାଧ କରିକି ଆସିହେଲିଣି। ତ ଏଇଠି ଏବେ ଆସିକି ସମୟ ହେଲାଣି 8ଟା ଏମିତି। ଦୁଷ୍ଟୁକୁ ଆଜି ଟିଫିନ୍ରେ ବନେଇକି ଦେଲି ପୁରୀ ଆଉ ତା'ର ଡାଲଫ୍ରାଏ। ମୋତେ କହିଲା ଦୋସା ବନେଇବ, କିନ୍ତୁ ଦୋସା ଗୋଟେ ହେଇଥାନ୍ତା ଆଉ ପେଟ ପୁରି ନଥାନ୍ତା ତା'ର। ସେଥିଲାଗି ସକାଳୁ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଅଟା ଟିକେ ଦଳିକିନା ତା ପୁରୀ ବନେଇକି ଦେଇଦେଲି, ଆମର ଧନିଆ ପତ୍ର ପୁରୀ। ତ ତିନିଟା ନା ଚାରିଟା ଦେଇଥିଲି, ତିନିଟା ଖାଇକି ଆସିଥିଲା, ଆଉ ଗୋଟେ ଛାଡ଼ି ଦେଇଥିଲା। କହିଲେ ମୋ ସାଙ୍ଗକୁ ଡାଲଫ୍ରାଏ ମାମା ଏତେ ପସନ୍ଦ ଆସିଲା କି ଯେତିକି ଦେଇଥିଲ ମୋତେ ଅଣ୍ଟିଲାନି, ତ ସେଥିଲାଗି ମୁଁ ଆଉ ଖାଇପାରିଲିନି। ତ ଏଇଠି ଦେଖନ୍ତୁ, ଏବେ ତା ପାଇଁ ପ୍ୟାକିଂ କରିଦେବି ଏବେ ଏଇଟା, କିନ୍ତୁ ବାହାର କରିଛି ମୋ ପାଇଁ। ହଁ, ଏବେ ଆସି ହେଲାଣି ସମୟ 9ଟା। ମୁଁ ଆଉ କଥା ହେଇନଥିଲି ଆପଣମାନଙ୍କ ସହିତ। ସକାଳୁ ଉଠିକି ଯେମିତି ଦେଖିଲେ ମୁଁ ପୁରୀ ଆଉ ଚଣା ଯାଇ ର ଡାଲଫ୍ରାଏ କରିକି ଦୁଷ୍ଟୁକୁ ଦେଇଦେଇଛି ଟିଫିନରେ। ଆଉ ଏବେ ଅଭି ଗାଧଉଛନ୍ତି, ମୁଁ ମୋର ଗାଧେଇକି ମୋର ବାସନ ଏସବୁ କ୍ଲିନ୍ ସରିଲାଣି। ମୁଁ ଯିବି ସାୟ ପାଇଁ ବ୍ରେକଫାଷ୍ଟ ବନେଇବି, ଆଉ ତା ସହିତ ବ୍ରେକଫାଷ୍ଟ ବନେଇକି ମୁଁ ପୂଜା କରିବା ପାଇଁ ଯିବି। ତାକୁ ଖୁଆଇକି ହିଁ ଯିବି, ସେ ଉଠିଯିବ କେତେବେଳେ ଠିକଣା ନାହିଁ। ତ ଏଡ଼ିଟିଂ କଲି କାଲି ରାତିରେ ଶୋଇଲା ବେଳକୁ ମୋର ପ୍ରାୟ ଟାଇମ୍ ଗୋଟେ ଦୁଇଟା ହିଁ। ତ କାଲି ଗୋଟେରେ ଏଡ଼ିଟିଂ କରୁ କରୁ ମୋ ଆଖି ଲାଗିଗଲା, ମୁଁ ଖାଲି ଏମିତି ଢୁଙ୍କେଇଲି। ଆଉ ମୋ ଆଖି ଯେତେବେଳେ ଲାଗିଲା ମୁଁ ଫୋନ୍ ରଖି ସାଇଡ଼୍ କରି ଶୋଇପଡ଼ିଲି। 6ଟା, ତାପରେ 6:15 ଏମିତିରେ ଉଠିବାକୁ ପଡ଼େ ନା, 10:15 କେବେ କେତେବେଳେ 20 ଏମିତି ହେଇଯାଇଥାଏ। ତ ଟାଇମ୍ ଉପରେ ଏମିତି ନୁହଁ। ତାପରେ ସାୟୁ ନା ରାତି ସାରା ମୋତେ ଏତେ ହଇରାଣ, ଖାଲି ଉଠୁଛି ଉଠୁଛି ଉଠି ଫିଡ଼୍ କରୁଛି ନା, ତ ମୋତେ ଫିଡ଼୍ କଲା ବେଳକୁ ବେଶୀ ପେନ୍ ହେଉଛି। ତ ତାକୁ କେତେ ମନ କେମିତି ଛଡ଼େଇବି ମୁଁ ବୁଝିପାରୁନି, କ'ଣ କରିବା ଦେଖିବା, ବହୁତ ପେନଫୁଲ୍। ତ ରାତି ସାରା ମୋତେ ଖାଲି ଏତା କରିବା ଲାଗି ମୋତେ ବିରକ୍ତ ଲାଗୁଛି, ମୁଁ ଚିଡ଼ଚିଡ଼ ଖାଲି ହେଉଛି, ମୋତେ ଅଧା ନିଦ ହେଇଯାଉଛି, ଅଧା ଭାଙ୍ଗୁଛି ଭାଙ୍ଗୁଛି ଭାଙ୍ଗୁଛି। ତ ଏମିତି ନିଦ ଭାଙ୍ଗିଲା, ରାତି ପାଇଲା। ଏବେ ସବୁ କାମ ସରିଲାଣି, ଯିବି ଏଡ଼ିଟିଂ ଆଉ ଅଛି ବାକି। ବ୍ରେକଫାଷ୍ଟଟା ସାଇର ବନେଇଦେବି, ତାପରେ ଟିକେ ଭଏସ୍ ଓଭର୍ ଅଛି, ଯେଉଁଟାକି ସର୍ଟ ଭିଡ଼ିଓ ସଡ଼ା ଯେଉଁ ପକାଏ ଚ୍ୟାନେଲ୍ରେ, ଆଉ ଗୋଟେ ଚ୍ୟାନେଲ୍ରେ, ଜିଜ୍ଞାସା ପାଣିଗ୍ରାହୀ ଚ୍ୟାନେଲ୍ରେ, ତ ସେଇଥିରେ ପକେଇବି। ତ ସେଥିଲାଗି ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିବ। ସେଥିଲାଗି ମୁଁ ଚାଲନ୍ତୁ ଆପଣମାନଙ୍କଠୁ ଏବେ ବିଦାୟ ନେବି, ଏଇ ଭିଡ଼ିଓରୁ ବିଦାୟ ନେବା। ଆପଣ ତ କାଲି ରାତିରେ ହିଁ କହିଥିଲି ଆପଣମାନଙ୍କୁ କି ଆଜି ମୋ ସାୟୁର ଚୁଟି ବାହାର କରାହେବ। ବାକି ମୁଁ ତ କହିଦେଇଛି କି ଆଜି ଚୁଟି ବାହାର କରାହେବ, ସେଇଟା ଅଭିଙ୍କ ଉପରେ ଡିପେଣ୍ଡ କି ସେ ଆହୁରି ଯେଉଁ ଚୁଟି ବାହାର କରିବେ ତାଙ୍କୁ ଯାଇ କହିଛନ୍ତି ନା ନାହିଁ ସେ ସାଲନ୍ରେ। ମେ ବି ଭଲ ହେବ କି କହିଦେଇକି ଆସିଯାଆନ୍ତୁ। ଆଉ କହୁଥିଲେ ମୋତେ କାଲି କି ହଁ ମୁଁ କ'ଣ ଆମର ଡାକିକି ନେଇକି ଆସିଯିବି। ଦୁଷ୍ଟ ଏବେ ଗଲାବେଳକୁ ଗାଧେଇକି ଗଲା ବେଳକୁ କହିଦେବି, ଦୁଷ୍ଟୁ ସ୍କୁଲରୁ ନେଇକି ଆସିଲା ବେଳେ ନେଇକି ଆସିଯିବି, ଏମିତି କହୁଥିଲେ। ହୋପ୍ ସୋ ନେଇକି ଆସିଯାଆନ୍ତୁ। ଆଉ ଏଇ ଚୁଟିଟା ଆମର ବାହାରେ ହିଁ ଆମର ଗଛ ମୂଳେ ପଡ଼ିଯିବ। ତାପରେ ଆଉ ଚୁଟି ଯେତେବେଳେ ଚୁଟି ଉଠିବ ସେତେବେଳେ ସାଇଜ୍ କଲେ ଚଳିବ। ତ ବାସ୍ ଏମିତି ସବୁ ରହିଲା କଥା। ଆଉ ତାରାତାରିଣୀରେ ବି ସମସ୍ତେ କହିଛନ୍ତି ଚୁଟି ବାହାର କର, ଚୁଟି ବାହାର କର। ତ ସେଇଟା ଆଉଥରେ ଚୈତ୍ର ମାସ ଯେତେବେଳେ ହେବ ନା, ମୁଁ ସେତେବେଳେ ତାକୁ ଆଉଥରେ ସେଇଠି ନେଇକି ଚୁଟି ବାହାର କରିଦେବି। ଯେତେ ଯାହା ହେଲେ ସମସ୍ତଙ୍କ ପାଟିରୁ ବାହାରିଛି ଯେତେବେଳେ ଗୋଟେ ଠାକୁରଙ୍କ ସ୍ଥାନରେ ଚୁଟି ପକାଇବା ପାଇଁ, ତ ପକାଇଦେବି ସେତେବେଳେ ନେଇକି। ଏସବୁ ରହିଲା କଥା। ଆଉ ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେବି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ କ୍ୟୁଟ୍ କ୍ୟୁଟ୍ ଆମର ଗଣପତି ବାପ୍ପା ଯେଉଁ ଦେଖେଇଲି କାଲିର ଯେତିକି ବି ସବୁ ଭିଡ଼ିଓରେ, କେମିତି ଲାଗିଲା କହିବେ। ଆହୁରି ବହୁତ ସାରା ଜିନିଷ ଆସିବ ଗଣପତି ଇଏ ପାଇଁ, ପୂଜା ପାଇଁ, ଲାଇକ୍ ଫ୍ରୁଟ୍ସ ଆସିନି, ପଇତା ଆସିବ, ଡେକୋରେସନ୍ ପାଇଁ କିଛି ଟିକେ ଆଣିବି ତ ଭାବିଛି। ତ ଦେଖାଯାଉ କ'ଣ ହେଉଛି। ଆହୁରି ଦୁଷ୍ଟୁର ଡ୍ରେସ୍ ସିଲେଇବାକୁ ଦେବି। ଆଉ ଗୋଟେ ବି ଅଛି କାମ, ଯେଉଁଟାକି ନହେଲା ଯେ ମୁଁ କହିବିନି, ଯେଉଁଟାକି ଆପଣ ଆଗକୁ ଜାଣିଯିବେ। ସେଇଟା ସରପ୍ରାଇଜ୍ ରହିବ ଆପଣମାନଙ୍କ ପାଇଁ, ହେଲା। ତ ଚାଲନ୍ତୁ, ଆପଣମାନଙ୍କଠୁ ଏଇ ଭିଡ଼ିଓରୁ ବିଦାୟ ନେଲି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।